ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବିଷୟରେ ପଢ଼ିବା, ଯାହାକୁ ଆମେ ରେସ୍ପିରେସନ୍ ମଧ୍ୟ କହିଥାଉ ଇଂରାଜୀରେ। ତ ପ୍ରଥମେ ଆମେ ଶ୍ୱସନ ବିଷୟରେ ଜାଣିବା। ତ ପୋଷଣ ପ୍ରକ୍ରିୟାରେ ଯେଉଁଟା ଗ୍ରହଣ କରୁଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୋଇଥାଏ। ପୋଷଣ ବେଲେ କ'ଣ? ଆମେ ଯାହାକୁ ଖାଉଛୁ ହେଲା, ଯେମିତି ଭାତ, ଡାଲି, ଅଣ୍ଡା ଏଇସବୁ। ତ ଏଇଟା ଦ୍ୱାରା ଖାଇବା ଦ୍ୱାରା କ'ଣ ହୋଇଥାଏ? ଆମକୁ ପୋଷଣ ମିଳିଥାଏ ହେଲା। ଯାହା ଆମେ ଖାଦ୍ୟ ବା ଖାଦ୍ୟ ଖାଇକି ଆମ ଶରୀର କ'ଣ ହୋଇଥାଏ? ସରଳ ଉପାଦାନରେ ପରିଣତ କରିଥାଏ ଆଉ ଆମକୁ ଶକ୍ତି ପ୍ରଦାନ ମଧ୍ୟ କରିଥାଏ। ତ ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ, କାହିଁକି ନା ପ୍ରତ୍ୟେକ ଜୀବ ଖାଇଥାନ୍ତି। ତ ଉପଲବ୍ଧ ଉପାଦାନ ମଧ୍ୟରେ ଆମେ କ'ଣ ପାଇଥାଉ? ଭାତ, ଡାଲି ଏସବୁ ଖାଇବା ଦ୍ୱାରା ଆମେ ଗ୍ଲୁକୋଜ ପାଇଥାଉ ହେଲା, ବା ଆମକୁ ଭିଟାମିନ୍ ମିଳିଥାଏ। ତ ଏସବୁ ଭିଟାମିନ୍ କ'ଣ ହୋଇଥାଏ? ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ଆମକୁ ମିଳିଥାଏ। ଆମେ କାହିଁକି ନା ଆମେ ଖାଦ୍ୟ ଖାଇଲେ ଜାଣି ଆମ ଶରୀରକୁ ଶକ୍ତି ମିଳିଥାଏ ହେଲା। ତ ଏହା ଏକ ଅପଚୟ ପ୍ରକ୍ରିୟା ଅଟେ, କାହିଁକିନା ଆମେ ଯେତେ ବି ଖାଉଛୁ ତାହା ଅପଚୟ ହୋଇଥାଏ ଆଉ ତାହା ଆମ ଦ୍ୱାରା ଶକ୍ତି ପାଇଥାଉ ଆମେ। ତ ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆମ ଜୀବକୁ ବା କ୍ରିୟାଶୀଳ କରାଇଥାଏ ବା ଆମକୁ ଶକ୍ତି ପ୍ରଦାନ କରିଥାଏ ବା ଆମ ଶରୀର ଚଲିଥାଏ। ସେଇଥିପାଇଁ ବଞ୍ଚି ରହିବା କ୍ଷମତା ଦେଇଥାଏ ମନୁଷ୍ୟକୁ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। ଯାହା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ଯାହା ପବନକୁ ନେଇଥାଉ, ସେ ପବନ ମଧ୍ୟ ଆମର ଗୋଟିଏ ଶକ୍ତି, କାହିଁକିନା ଆମ ପବନ ନେଇଲେ ହିଁ ଆମେ ବଞ୍ଚିଥାଉ ହେଲା। ତ ଶ୍ୱସନର ପ୍ରକାର ବିଷୟରେ ଆମେ ପଢ଼ିବା। ତ ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି, ଯାହାକୁ ଆମେ ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଆମେ ଗ୍ଲୁକୋଜ ହେଲା କେବଳ ଆମେ ଭାତ ବା ଖାଦ୍ୟ ଖାଇଦେଲେ ଆମକୁ ଶକ୍ତି ମିଳିନଥାଏ ହେଲା, ତାହା ତ ମିଳିଥାଏ, ହେଲେ ଆମକୁ ଶ୍ୱସନ କରିବାର ବି ଜରୁରୀ ହେଲା, କାହିଁକି ନା ପବନ, ଆମ ଖାଦ୍ୟ ଆଉ ପବନ ଦୁଇଟା ମିଶିକି ହିଁ ଆମକୁ ଶକ୍ତି ପ୍ରଦାନ କରିଥାନ୍ତି, ଯାହାକୁ ଆମେ ATP ମଧ୍ୟ କହିଥାଉ। ତ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ ବାୟୁ ଉପଜୀବୀ ଶ୍ୱସନ କହିଥାଉ। ଏଇଟା ଗୋଟେ ତମେ ମନେ ରଖିଥିବ ହେଲା। କ'ଣ? ଅମ୍ଳଜାନ ଯଦି ଉପସ୍ଥିତିରେ ହେଉଥିବା ଶ୍ୱସନକୁ, ଯାହା ଆମେ ଅମ୍ଳଜାନ ଗ୍ରହଣ କରୁଛୁ, ତାହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିଥାଉ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନ ହେଉଛି ବାୟୁ ଉପଜୀବୀ ଶ୍ୱସନ। ଯଦି ଅମ୍ଳଜାନ ଅନୁପସ୍ଥିତ ରହିବ, ତାହେଲେ ତାହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ କହିଥାଉ, କାହିଁକି ନା ଆମେ ଦୁଇଟା କହିଥାଉ ହେଲା, ଗୋଟିଏ କ'ଣ ନିଶ୍ୱାସ ଆଉ ଗୋଟିଏ ପ୍ରଶ୍ୱାସ। ତାହାକୁ ଗୋଟେକୁ ଆମେ ବାୟୁ ଉପଜୀବୀ ଶ୍ୱସନ କହିଥାଉ, ଆଉ ଗୋଟେକୁ କ'ଣ କହିଥାଉ? ବାୟୁ ଅପଜୀବୀ ଶ୍ୱସନ କହିଥାଉ। ତ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳିଥାଏ, କାହିଁକିନା ଆମେ ଯଦି ନିଶ୍ୱାସକୁ ଯଦି ବା ପବନକୁ ଯଦି ଆମେ ଭିତରକୁ ନେବା, ତାହେଲେ ଆମକୁ ଅଧିକ ଶକ୍ତି ମିଳିବ, ଆଉ ଯଦି ଆମେ ଛାଣିବା ତାହେଲେ କ'ଣ ହେବ? ତାହା ଆମକୁ ଶକ୍ତି କମ୍ ମିଳିବ ହେଲା। ତାପରେ ଆମେ ଜାଣିବା କୋଷୀୟ ଶ୍ୱସନ ବିଷୟରେ। ତ ଖାଦ୍ୟର ଜାରଣ କରିବା ବା ଶକ୍ତି ମୋଚନ କରିବା, ଶକ୍ତି ପାଇଥାଉ ଯାହା, ବା ଅଙ୍ଗାରକାମ୍ଳ ନିର୍ଗମନରେ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। ସବୁ କାମ କେଉଁଠାରେ ମିଶିଥାଏ? ଯାଇକି କୋଷରେ ହିଁ ମିଶିଥାଏ ହେଲା, କାହିଁକି ନା କୋଷ ଦ୍ୱାରା ହିଁ ମନୁଷ୍ୟ ବଞ୍ଚିଥାଏ। ତ ସବୁର କାମ ଯେମିତି ଖାଦ୍ୟକୁ ଜାରଣ କରିବା ବା ଖାଦ୍ୟରୁ ଆମ ଶକ୍ତି ବାହାର କରିକି କୋଷରେ ଦେଇଥାନ୍ତି, ଅଙ୍ଗାରକାମ୍ଳ ବା ଯେମିତି ପବନ ଏମିତି ସବୁ ହେଲା, ଯେତେ ବି ଖାଦ୍ୟ ଖାଉଛୁ, ପବନ, ଯେତିକି ବି ଭିଟାମିନ୍ ଅଛି ତାହା ସବୁ ଆମ କୋଷରେ ହିଁ ଯାଇଥାଏ, ଆଉ କୋଷ ଦ୍ୱାରା ହିଁ ଆମେ ବଞ୍ଚିଥାଉ। ତ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ, କାହିଁକିନା ଆମେ ଗ୍ଲୁକୋଜ କାହାକୁ କହୁ? ଭିଟାମିନ୍କୁ ହିଁ ଗ୍ଲୁକୋଜ କହିଥାଉ ହେଲା। ତ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଆମର ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ତା ସହିତ ଅଧିକ ଶକ୍ତିଯୁକ୍ତ ମଧ୍ୟ ହୋଇଥାଏ, ଯାହା ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି କରିଥାଏ। ଯାହା ତମେ ଏଠାରେ ଦେଖିପାରୁଥିବ C6H12O6, ଏହାକୁ ଆମେ ଗ୍ଲୁକୋଜ କହିଥାଉ, ପ୍ଲସ୍ ଆଉ କ'ଣ ମିଶିଥାଏ? 602 ବି ମିଶିଥାଏ ହେଲା, ଏଇଟା CO2 ହେବ ହେଲା। ତ ଏଇଟାକୁ ଯଦି ଶକ୍ତି ହୋଇଥାଏ ତାହେଲେ ଏଇଟା ହେଇଯିବ ହେଲା, ଆଉ ଯଦି ଜାରଣ ହେବ ତାହେଲେ ଏଇଟା ସବୁ। ତ କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ଘଟିଥାଏ ହେଲା। ଗୋଟିଏ ହେଲା ଗ୍ଲାଇକୋଲିସିସ୍, ଆଉ ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ କୋଷୀୟ ଶ୍ୱସନ ଆଧାର ବିଷୟରେ ଜାଣିବା। ତ କୋଷ ଭିତରେ କୋଷ ଜୀବକ ମଧ୍ୟ ଥାଏ। ତ କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ହିଁ ଆବୃତ ହୋଇ ରହିଥାଏ, ହେଲା, ଗୋଲ କରିକି ଭିତରେ ହିଁ ଥାଏ। କୋଷ ଝିଲ୍ଲି ବେଲେ କ'ଣ? ଗୋଟେ ଏମିତି ଥିବ ଗୋଲ କରି, ତା ଭିତରେ ଆମର ଥାଏ କ'ଣ? କୋଷ। ଏଥିରେ ବିଭିନ୍ନ ଅଙ୍ଗିକା ଥାଏ, ଏନଜାଇମ୍ ଥାଏ, ପୋଷକ ଥାଏ, ଏହିସବୁ ଅଣୁ ଗୁଡ଼ାକ ଥାଏ। କାହିଁକି ନା କୋଷ ଝିଲ୍ଲିରେ ହିଁ ସବୁ କୋଷ ଥାଏ, ସବୁ ପ୍ରକାର କୋଷ, ହେଲା। ତ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କେଉଁଠାରେ କହିଲେ ତମେ କହିବ, ପରୀକ୍ଷାରେ ପଡ଼ିପାରେ। କୋଷ ଜୀବକରେ ହିଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ପରୀକ୍ଷାରେ ପଡ଼ିପାରେ ଯେ କେଉଁ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ ଗ୍ଲାଇକୋଲିସିସ୍, ତ ତମେ କହିବ କୋଷ ଜୀବକରେ। ସେମିତି ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ଏହା ଭିତର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଇଥାଏ, ହେଲା। ସେଟା ଗୋଟେ ରସପୂର୍ଣ୍ଣ ଅଂଶ ଗୋଟିଏ ଥାଏ, ଗୋଟେ ଅଂଶ ଥାଏ, ଯାହାକୁ ଆମେ ମାଟ୍ରିକ୍ସ ବୋଲିକରି କହିଥାଉ। ଏଥିରେ ବିଭିନ୍ନ ଜୈବ ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ୍ ଏସବୁ ଥାଏ ସେ ଝିଲ୍ଲି ଗୁଡ଼ିକରେ। ତ ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶିଥାଏ ବା ଭାଙ୍ଗି ଭାଙ୍ଗି ଯାଇଥାଏ ଆଉ ପଶିଥାଏ। ଏଭଳି ଭାଙ୍ଗକୁ ଆମେ କ୍ରିଷ୍ଟି ବୋଲି କହିଥାଉ। ତ ଏଇ ନାମ ଗୁଡ଼ାକୁ ତମେ ମନେ ରଖିଥିବ, ହେଲା, ମୁଁ ଯାହା ଯାହା କହୁଛି। ତ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଏଇଟା ବି ମନେ ରଖିଥିବ। ମାଟ୍ରିକ୍ସରେ କ'ଣ କରିଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ହୋଇଥାଏ, ଆଉ ଅନ୍ତଃଝିଲ୍ଲିରେ କ'ଣ ହୋଇଥାଏ? ଇଲେକ୍ଟ୍ରିକ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତାପରେ ଅଛି ଗ୍ଲାଇକୋଲିସିସ୍। ତ କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ହୋଇ ବା ଭାଗ ଭାଗ ହୋଇ ଦୁଇ ସୋପାନରେ ହୋଇଥାଏ। ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ହୋଇଥାଏ। ତାହା ଗ୍ରହଣ କରି କରି କ'ଣ ହୋଇଥାଏ? ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 ଓ କାର୍ବନଯୁକ୍ତ ସରଳ ଶର୍କରା ବ୍ୟକ୍ତ ହୋଇଥାଏ ବା ସେଟାକୁ ଫେର ତିନି ଭାବେ କାର୍ବନ ବା ତିନି ଭାବରେ ବ୍ୟକ୍ତ ହୋଇଥାଏ କାର୍ବନଯୁକ୍ତ ହୋଇ। ଓ ଦ୍ୱିତୀୟ ସୋପାନରେ ପ୍ରତି ତିନିଟି କାର୍ବନଯୁକ୍ତ ଶର୍କରା କ'ଣ ହୋଇଥାଏ? ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ ହିସାବରେ ନାମିତ ହୋଇଥାଏ। ଆଉ ଗୋଟେ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ମଧ୍ୟ ହୁଏ। ଏହି ସୋପାନରେ ଶକ୍ତି ମୁଦ୍ରା, ଯାହାକୁ ଆମେ ATP କହିଥାଉ, ଏବଂ ଶକ୍ତି ସମ୍ପନ୍ନ ବିଭାଜିତ ସହକାରର ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା ଆମେ NADH2 ବୋଲି କହିଥାଉ, ହେଲା। ତ ବିଜ୍ଞାନରେ ବହୁତ ଦେଖୁଥିବ ଇଂଲିଶ ୱାର୍ଡ଼ ଗୁଡ଼ାକ ଅଛି ବଡ଼ ବଡ଼ଟା, ତାକୁ ତମେ ମନେ ରଖିବ, ହେଲା, କାହିଁକିନା ବାରମ୍ବାର ଏଇଟାକୁ ପଢ଼ିଲେ କି ତମେ ଜାଣିପାରିବ। କେମିତି ଅଛି ଦେଖ, ସହକାରକ ତ ଅଛି, ଏଥିରୁ ଅଛି, ହେଲା, ଯେମିତି ନିକୋଟିନାମାଇଡ୍ ଏଡେନାଇଲ୍ ଡାଇନ୍ୟୁକ୍ଲିଓଟାଇଡ୍, ଏମିତି ବହୁତ ଶବ୍ଦ ଗୁଡ଼ାକ ଅଛି ଆଉ ହାର୍ଡ଼ ଲାଗିବ, କଳା ଶବ୍ଦ ଗୁଡ଼ାକ ଅଛି, ତମେ ଭଲ ଭାବରେ ପଢ଼ିବ। ତାପରେ କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ଅଛି। ତ କୋଷ ପରିବେଶରେ ଆମେ ଯେପରି ଭାବରେ ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ତ ଗୋଟିଏ ପାଇରୁଭିକ୍ ଅମ୍ଳ ଥାଏ, ଯାହାଦ୍ୱାରା ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ସେ ପରିଚାଳନା ହୋଇଥାଏ ବା ତାର କାମ କରିଥାଏ। ତ ଯେମିତି ଅମ୍ଳଜାନ ଅନୁପସ୍ଥିତ ହୋଇଥାଏ, ଯାହାକୁ ଆମେ ଶୂନ୍ୟ ଅମ୍ଳଜାନ ମାତ୍ରା କହିଥାଉ। ଆରୁ ଇଷ୍ଟରେ ମଧ୍ୟ, ଇଷ୍ଟ ଭଳି ଅଣୁଜୀବ ମଧ୍ୟରେ ମଧ୍ୟ କୋଷରେ ପାଇରୁଭିକ୍ ଅମ୍ଳ ଥାଏ, ଯାହା 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାରେ ଏକ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ମଧ୍ୟ ହୋଇଥାଏ। ଏହା ବାୟୁ ଉପଜୀବୀ ଶ୍ୱସନ, ଏହାକୁ ମଧ୍ୟ ସୁରାସାର କିଣ୍ୱନ ମଧ୍ୟ କୁହାଯାଇଥାଏ। ତ ଅମ୍ଳଜାନ ଅଭାବ ଯାହାକୁ କହିଥାଉଁ, ତାହା ପାଇରୁଭିକ୍ ଅମ୍ଳ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହା ପେଶୀ କୋଷରେ ଘଟିଥାଏ। ଫଳରେ ସମୟ ସମୟରେ କ'ଣ ହୋଇଥାଏ? ମାଂସପେଶୀ ସଂକୋଚନ ବା ବାକୁଲା ମଧ୍ୟ ହୋଇଯାଇଥାଏ ବା ଗୋଟେ ସିକୁଡ଼ି ଯାଇଥାଏ। ଆଉ ଫଳରେ ସମୟ ସମୟରେ ମାଂସପେଶୀ କ'ଣ ହୋଇଥାଏ? ସଂକୋଚନ ହୋଇଥାଏ, ହେଲା। ତ ଅମ୍ଳଜାନ ଉପସ୍ଥିତି ଯାହା ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ ପାଇଥାଏ, ଯାହା ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିଥାଏ ଓ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତିମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ମଧ୍ୟ କରିଥାଏ। ଏହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ମଧ୍ୟ କହିଥାଉ।
ଏଇଟା ତମେ ଦେଖିପାରୁଥିବ କେଉଁଟାରେ କ'ଣ ହୋଇଥାଏ, ହେଲା। ଯେମିତି କାର୍ବନ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ଯଦି 1କୁ ଦେଖିବା, ତାହେଲେ ଅମ୍ଳଜାନ ଅନୁପସ୍ଥିତ ହୋଇଥାଏ। ଆଉ ଗୋଟେ 2କୁ ଯଦି ଦେଖିବା, ଅମ୍ଳଜାନ ଅଭାବ ହୋଇଥାଏ। ଏଇଟା ସର୍ଟକଟ୍ରେ ଲେଖାଯାଇଛି, ହେଲା, ଯେଉଁଟା ମୁଁ ଏବେ କହିଲି। ତାପରେ 3ରେ ଅଛି ଅମ୍ଳଜାନ ଉପସ୍ଥିତ। କେତେବେଳେ ଅମ୍ଳଜାନ ଉପସ୍ଥିତ ଥାଏ, କେତେବେଳେ ଅମ୍ଳଜାନ ଅଭାବ ହୋଇଥାଏ, ଆଉ କେତେବେଳେ ଅମ୍ଳଜାନ ଅନୁପସ୍ଥିତ ଥାଏ ବା ନଥାଏ, ତାହା ଲେଖା ହୋଇଛି। ଅମ୍ଳଜାନ ଅନୁପସ୍ଥିତି ଥିଲେ, ଯଦି ନଥାଏ, ତାହେଲେ ଇଷ୍ଟ କୋଷ କୁହାଯାଏ, ଇଷ୍ଟ କୋଷ। ଆଉ ଯଦି ଅମ୍ଳଜାନର ଅଭାବ ହେଲା, ତାହେଲେ ତାହାକୁ ଆମେ ପେଶୀ କୋଷ କହିଥାଉ। ଆଉ ଯଦି ଅମ୍ଳଜାନ ଯଦି ଉପସ୍ଥିତ ଥାଏ, ତାହେଲେ ଆମେ ତାହାକୁ ମାଇଟୋକଣ୍ଡ୍ରିଆ ବୋଲି କହିଥାଉ। ଇଷ୍ଟ କୋଷ କାହାକୁ ନେଇ ଗଠିତ? ତାହେଲେ ତମେ ଲେଖିବ 2 କାର୍ବନ ଯୁକ୍ତ ଇଥାନଲ ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଶକ୍ତି ଦ୍ୱାରା ହୋଇଥାଏ, ଯାହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ମଧ୍ୟ କହିଥାଉ। ଇଷ୍ଟ କୋଷକୁ ଆମେ କ'ଣ କହିଥାଉ? ବାୟୁ ଉପଜୀବୀ ଶ୍ୱସନ କହିଥାଉ, ହେଲା। ଏଟାକୁ ମନେ ରଖିଥିବ। ଆଉ ମାଇଟୋକଣ୍ଡ୍ରିଆକୁ କ'ଣ କହିଥାଉ ଆମେ? ବାୟୁ ଉପଜୀବୀ ଶ୍ୱସନ କହିଥାଉ। ଏଥିରେ କ'ଣ ହୋଇଥାଏ? ଅଙ୍ଗାରକାମ୍ଳ ପ୍ଲସ୍ ଜଳ, ଶକ୍ତି ଏସବୁ ମିଶିକି ଥାଏ। ତାପରେ ଅମ୍ଳଜାନ ଅଭାବ ହେଲେ କ'ଣ ହୁଏ? ତାହାକୁ ଆମେ ପେଶୀ କୋଷ କହିଥାଉ, ଯାହା 3 କାର୍ବନ ଯୁକ୍ତ ଲାକ୍ଟିକ ଅମ୍ଳ ଥାଏ ପ୍ଲସ୍ ଶକ୍ତି ମଧ୍ୟ ଥାଏ। ଏଇଟା ତମେ ଜାଣିଗଲ। ତାପଛେ ଆଗକୁ ଦେଖିବା। ତ ସାଇଟ୍ରିକ ଅମ୍ଳ ଚକ୍ର ବିଷୟରେ ଆମେ ଜାଣିବା। ତ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ ଓ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରେ ହିଁ ପ୍ରବେଶ କରିଥାଏ ଓ ସାଇଟ୍ରିକ ଅମ୍ଳ ଚକ୍ରରେ ଭାଗ ମଧ୍ୟ ନିଏ। ଏହା ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଇଏ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁଭିକ ଅମ୍ଳ, ଯାହାକୁ ଆମେ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୋଇଥାଏ ଓ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ, ହେଲା, ବା ମିଶିକି ରହିଥାଏ। ତାପରେ ଆମେ ଜାଣିବା ଯେ ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ ଅମ୍ଳ କ'ଣ ହୋଇଥାଏ? ଚକ୍ରର ଗ୍ରାହରେ ଅଣୁ ଥାଏ ଓ 4 କାର୍ବନ ଯୁକ୍ତ ଅକ୍ସାଲୋ ଏସେଟିକ ଅମ୍ଳ ଥାଏ, ଯାହା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ସେ 6 କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳରେ ପରିଣତ କରିଥାଏ। ତ ସାଇଟ୍ରିକ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହୋଇଥାଏ। ତା ସହିତ ଶେଷରେ ଗ୍ରାହକ ଅଣୁ, ଯାହାକୁ ଆମେ OA କହିଥାଉ, ଏହାକୁ ମଧ୍ୟ ପୁନରୁତ୍ପାଦନ କରାଯାଇଥାଏ ବା ଆଉ ଥରେ ହୋଇଥାଏ। ତ ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହୋଇ ତାହା ବିଜାରିତ ସହକାରରେ ଉତ୍ପନ୍ନ ହୋଇଥାଏ, ଯାହାକୁ ଆମେ FADH2 ଓ ATP ମଧ୍ୟ କହିଥାଉ। ଏଇଟା ସବୁ ଉତ୍ପନ୍ନ ହୋଇଥାଏ, ହେଲା। ଏଇଟା ତମେ ଦେଖିପାରୁଥିବ କେମିତି ହୋଇଥାଏ ସାଇଟ୍ରିକ ଅମ୍ଳ ଚକ୍ର। ଏଇ ରେଖା ଚକ୍ର ପରୀକ୍ଷାରେ ପଡ଼ିପାରେ, ହେଲା। ଦେଖିଥିବ ତମେ ଯେମିତି କ'ଣ ହୋଇଥାଏ, ଅକ୍ସାଲୋ ଏସିଟିକ ଅମ୍ଳ କେମିତି ହୋଇଥାଏ ଏଇଠାରୁ, ହେଲା। ପ୍ରଥମେ କ'ଣ ହେବ? ପ୍ରଥମେ ଏଇଟା ପାଇରୁଭିକ ଅମ୍ଳ ହେବ, ତାପରେ ତା ସାଇଟ୍ରିକ ଅମ୍ଳରେ ହେଇଯିବ। ସାଇଟ୍ରିକ ଅମ୍ଳକୁ ଯଦି CO2 ମିଶାଇ ଦେଲେ ଜୈବିକ ଅମ୍ଳ ହେଇଯିବ। ଜୈବିକ ଅମ୍ଳରେ CO2 ATP plus NADH2 ଯଦି ମିଶାଇ ଦେଲେ ଜୈବିକ ଅମ୍ଳ ହୋଇଯାଏ। ଏମିତି ତାହା ଜୈବିକ ଅମ୍ଳକୁ ଆମେ ଜୈବିକ ଏଇଟା FADH2 କହିଲେ ସେମିତି ହିଁ ହୋଇଥାଏ। ଏଇଟା ତମେ ଚକ୍ର ଦେଖିପାରୁଥିବ, ହେଲା। ତାପରେ ସାଇଟ୍ରିକ ଅମ୍ଳ ଚକ୍ରକୁ ଆମେ ସାର୍ ହାନ୍ସ କ୍ରେବସ୍, ଯାହା 1953 ମସିହାରେ ଆବିଷ୍କାର କରିଥିଲେ, ଏହାକୁ ତମେ ଟିକେ ମନେ ରଖିଥିବ, ହେଲା। ସାଇଟ୍ରିକ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବସ୍ 1953 ମସିହାରେ ଆବିଷ୍କାର କରିଥିଲେ। କିଏ ଆବିଷ୍କାର କରିଥିଲେ? ତ ସାର୍ ହାନ୍ସ କ୍ରେବସ୍। କେତେ ମସିହାରେ? 1953 ମସିହାରେ। ତାଙ୍କ ନାମ ଅନୁସାରେ ହିଁ ଏହି ଚକ୍ରକୁ କ୍ରେବସ୍ ଚକ୍ର ମଧ୍ୟ କୁହାଯାଇଥାଏ, ହେଲା। ଏହାକୁ ଟିକେ ମନେ ରଖିବ। ଆଉ ତାପରେ ଆମେ ଇଲେକ୍ଟ୍ରୋନିକ ପରିବହନ ସଂସ୍ଥା ବିଷୟରେ ଜାଣିବା। ତ ଇଲେକ୍ଟ୍ରୋନିକ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତର୍ଝିଲ୍ଲିରେ ହିଁ ରହିଥାଏ ବା ଲାଷ୍ଟରେ। ସଂସ୍ଥାଟି ବିଭିନ୍ନ ପ୍ରୋଟିନ୍ ଓ ଇଲେକ୍ଟ୍ରନ ବାହକ ଅଣୁ ଦ୍ୱାରା ଗଢ଼ା ହୋଇଥାଏ ଓ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ ଅମ୍ଳ ଚକ୍ରକୁ ଉତ୍ପତ୍ତି ହୋଇ ସେ କ'ଣ କରିଥାଏ? NADH2 ଓ FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ବା ଏହାକୁ ନେଇକି ହିଁ ତିଆରି ହୋଇଥାଏ ଓ ମୋଚିତ ଶକ୍ତିକୁ ATP ତିଆରି ହୋଇଥାଏ। ବିଜାରିତ ସହକାର ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ସେ ଇଲେକ୍ଟ୍ରନ ବାହକ ଅଣୁ ଶୃଙ୍ଖଳା ମଧ୍ୟରେ ସେ ଗତି କରିଥାଏ ଓ ବାହାରୁଥିବା ପ୍ରୋଟିନ୍, ଯାହାକୁ ଆମେ H+ କହିଥାଉ, ସେ ପ୍ରୋଟିନ୍ ବାହକ ମଧ୍ୟରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଶୃଙ୍ଖଳା ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନିକ ସହିତ ମାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରାଯାଏ ଓ ଇଲେକ୍ଟ୍ରନ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟିନ୍ ଜମା ହୋଇଥାଏ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟିନ୍ ଗତି ସକ୍ଷମ ବଳ ତିଆରି କରିଥାଏ। ଆଉ ଏହି ବଳକୁ ଉପଯୋଗ କରି ଏଟିପି ସିନ୍ଥେଜ୍ ନାମକ ଏନଜାଇମ୍ ଏଟିପି ପ୍ରସ୍ତୁତ କରିଥାଏ। ଓ ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଜାରିତ ହୋଇଥାଏ ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟାକୁ ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନରେ ଶେଷ ହୋଇଥାଏ। ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ଆଉ ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38 ଏଟିପି ଅଣୁ ଦେଇଥାଏ, ଯାହାଦ୍ୱାରା ବାୟୁ ଉପଜୀବୀ ଶ୍ୱସନରେ ଏହା ମାତ୍ର 2ଟି ଏଟିପି ଅଣୁ ଉତ୍ପନ୍ନ କରିଥାଏ। ଏହି ଚାର୍ଟଟି ମୁଁ ତୁମକୁ ଗୋଟିଏ ସର୍ଟ ଭିଡ଼ିଓରେ ଛାଡ଼ି ଦେଇଛି, ହେଲା, ତମେ ଦେଖିକି ଆରାମସେ ତମେ ପଢ଼ିପାରିବ। ଏଇଟା ଦେଖିପାରୁଥିବ, ଏଇଟା ପରୀକ୍ଷାରେ ପଡ଼ିପାରେ, ହେଲା, ଇମ୍ପୋର୍ଟାଣ୍ଟ ଅଛି ଏଇଟା। ମୁଁ ସର୍ଟ ଭିଡ଼ିଓ ବି ବନେଇ ଦେଇଛି, ଦେଖିପାରିବ କ'ଣ କ'ଣ ହୋଇଥାଏ। ଯେମିତି ମୁଁ କହିଦେଉଛି, ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ ହୋଇଥାଏ, ଯାହା ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଦରକାର ପଡ଼ିନଥାଏ। ଏଥିରେ ଅଧିକ ଶକ୍ତି ଥାଏ, ଯେମିତି 38ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଏଥିରେ କମ୍ ଶକ୍ତି ଥାଏ, ସେଇଥିପାଇଁ 2ଟି ଏଟିପି ଅଣୁ ହିଁ ଥାଏ। ଏଥିରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଥାଏ। ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ ଓ ବାୟୁ ଉପଜୀବୀ ଶ୍ୱସନରେ ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ ବା ସମ୍ପୂର୍ଣ୍ଣ ଜାରଣ ହୋଇନଥାଏ, ହେଲା। ତ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିଚାପକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି। ତ ଜୀବ ଶ୍ୱସନ ବିଷୟ ଜାଣିବା। ତ କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ଶର୍କରା କ୍ରିୟାଧାର ଦରକାର ପଡ଼ିଥାଏ। ତ ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ମଧ୍ୟରେ ବା ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ରୂପେ କାର୍ଯ୍ୟ କରିଥାଏ ଓ ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳୀକରଣ ପ୍ରକ୍ରିୟା ଘଟାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ହେଉଥିବା ଅମ୍ଳଜାନର ଯୋଗାଣ। ତ ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ ଓ ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ ବା ଏହି କ୍ରିୟାରେ ଏକ ଅବିଭେଦ୍ୟ ଅଂଶ ରୂପେ ଥାଏ। ତ ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଇଥାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ଆମେ ଏବେ ପଢ଼ିବା। ତ ପ୍ରଥମେ ଆମେ ଉଦ୍ଭିଦ ଶ୍ୱସନ ବିଷୟରେ ଜାଣିନେବା। ତ ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶକୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। କ'ଣ କରିଥାଏ? ଗୋଟିଏ ପରିବେଶରେ ଯେତିକି ବି ବାୟୁ ଅଛି, ହେଲା, ଅମ୍ଳଜାନ ଗ୍ରହଣ କରିଥାଏ କିଏ? ଉଦ୍ଭିଦ। ତ ଟିସୁଯୁକ୍ତ ବିଭେଦନ ହୋଇନଥିବାରୁ ସେ ନିମ୍ନମାନର ପତ୍ର ବିହୀନ ଉଦ୍ଭିଦ ନିଜ ଶରୀରର ଉପସ୍ଥିତି କୋଷ ମାଧ୍ୟମରେ ହିଁ ସେ କ'ଣ କରିଥାଏ? ପରିବେଶରୁ ଅମ୍ଳଜାନ ଯୁକ୍ତ ବାୟୁ ସିଧାସଳଖ ସେ ନେଇଥାଏ, ହେଲା, ବା ଗ୍ରହଣ କରିଥାଏ। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ଷ୍ଟୋମ ବା ଷ୍ଟୋମାଟା ମଧ୍ୟରେ ସେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ ଓ ଷ୍ଟୋମାଟା ବାଟ ଦେଇ ହିଁ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ଦିନବେଳେ ଆଲୋକ ଶୋଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଓ ଏହି ସମୟରେ ଉଦ୍ଭିଦରେ କୋଷୀୟ ଶ୍ୱସନରେ ବାୟୁରୁ ବା ବାହାରୁ ଥିବା ଅଙ୍ଗାରକାମ୍ଳ ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଆଲୋକ ଶୋଷଣରେ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୋଇଥାଏ। ତ ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷ ମଧ୍ୟ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଏସବୁ ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ତାପରେ ଆମେ ପ୍ରାଣୀମାନଙ୍କ ଶ୍ୱସନ ବିଷୟ ଜାଣିନେବା। ତ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ଗୋଟିଏ ବିସରଣ ପ୍ରକ୍ରିୟା କାର୍ଯ୍ୟ କରିଥାଏ। ଏକକୋଷୀ ବା ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ମଧ୍ୟ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ନେଇଥାନ୍ତି। ଯେମିତି ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏଇଟା ମନେ ରଖିଥିବ, ହେଲା। ସେପରି ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୋଇଥାଏ।
ତ ବେଙ୍ଗ କ'ଣ କରିଥାଏ? ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରେ ଓ ଶୀତ ତୃପ୍ତି ସମୟରେ ସେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସେମିତି ଅସରପା ଯଦି ଦେଖିବା, ତାହେଲେ ସେ କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ଥାଏ, ତା ଦ୍ୱାରା ସେ ଅମ୍ଳଜାନ ଶରୀରକୁ ମଧ୍ୟକୁ ପ୍ରବେଶ କରିଥାଏ। ସେମିତି କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଓ ଏହି ମାଛର ଗାଲିଠାରୁ ଭିନ୍ନ ଥାଏ। ତାପରେ ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଏହିସବୁ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହିଁ ହୋଇଥାଏ। କିଏ କେଉଁଠାରୁ ଶ୍ୱାସକ୍ରିୟା ନେଇଥାନ୍ତି ତାହା ତମେ ମନେ ରଖିଥିବ, ହେଲା। ଏଇଟା ମୁଁ ଯେତେ ବି ପଢ଼ାଇଛି ତାହାକୁ ତମେ ମନେ ରଖିଥିବ, କାହିଁକି ନା ପରୀକ୍ଷାରେ ପଡ଼ିପାରେ କିଏ କେଉଁଠାରେ ଶ୍ୱାସକ୍ରିୟା ନେଇଥାଏ। ଯେପରି ବେଙ୍ଗ ଦୁଇଟାରେ ନେଇଥାଏ, ହେଲା, ଚର୍ମ ଦ୍ୱାରା ବି ଆଉ ଫୁସଫୁସ ଦ୍ୱାରା ବି। ସେପରି ସାପ, ପାରା, ବତକ ଏସବୁ ଫୁସଫୁସ ଦ୍ୱାରା ହିଁ ନେଇଥାନ୍ତି କେବଳ। ସେମିତି କଇଁଛ, କୁମ୍ଭୀର, ତିମି ଏସବୁ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି। ଓ ବେଙ୍ଗର ଲାର୍ଭା ବା ଶୁକାବସ୍ଥା, ଯାହାକୁ ଆମେ ବେଙ୍ଗଫୁଲା କହିଥାଉ, ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଏଇଟା ସବୁ ମନେ ରଖିଥିବ, ବେଙ୍ଗ ଲାର୍ଭା ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଆଉ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଜୈବିକ କାରଣ ଜାଣିବା। ତ ଅମ୍ଳଜାନ ଦହନର ସହାୟକ ହୋଇଥାଏ ଜୈବିକ ଜାରଣ। ଆମେ ଜାଣୁ ଯେ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ ଓ ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଆମେ ଜୈବିକ ଜାରଣ ବୋଲି କହିଥାଉ। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ ଓ ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ମଧ୍ୟ ଥାଏ। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟର ଶକ୍ତି ଉତ୍ପନ୍ନ ହୋଇଥାଏ ଓ ଏହି ଶକ୍ତି ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଯାହାକୁ ଆମେ ATP ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ATP ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରିଥାଏ। ଶ୍ୱସନରେ ଉତ୍ପନ୍ନ ଶକ୍ତି, ଯାହାକୁ ଆମେ ATP କହିଥାଉ, ଏହିସବୁ ଗଠନରେ ବ୍ୟବହୃତ ହୋଇଥାଏ। ତ ଆଡିନୋସିନ୍ ଡାଇଫସ୍ଫେଟ୍ ବା ADPରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଗଲେ ତାହା ATP ଗଠିତ ହୋଇଥାଏ, ଯାହା ଆମେ ଏଠାରେ ଲେଖିପାରିବା ADP plus PI ବା ଶକ୍ତି ଯଦି ମିଶାଇ ଦେବା, ତାହେଲେ ଆମେ ତାକୁ ATP ବୋଲି କହିପାରିବା। ତ କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନେଇଥାଏ ଓ ଗୋଟିଏ ATP ଅଣୁ ଭାଙ୍ଗିଗଲେ ADP ଓ PIରେ ପରିଣତ ହେଲେ ତାହା ଆମେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏହାକୁ ମଧ୍ୟ ମନେ ରଖିଥିବ, ପରୀକ୍ଷାରେ ପଡ଼ିପାରେ। ଯଦି ଗୋଟିଏ ATP ଅଣୁ ଯଦି ଭାଙ୍ଗିଗଲା ଓ ADP ଓ PIରେ ଯଦି ପରିଣତ ହେଲେ ତାହା କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ, ଏହା ପଚାରିପାରେ। ତମେ କହିବ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ ବୋଲି। ତାପରେ ପେଶୀର ସଂକୋଚନ ହୋଇଥାଏ, ପୁଷ୍ଟିସାର ସଂଶ୍ଳେଷଣ ହୋଇଥାଏ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ମଧ୍ୟ ଲାଗିଥାଏ, କାହିଁକି ନା ଆମକୁ ମନୁଷ୍ୟକୁ ଶକ୍ତି ଦରକାର, ହେଲା। ATP ମାନେ ଶକ୍ତି। ତ ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା ଯେ ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ ବିନିଯୋଗ ହୋଇଥାଏ, କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ମଧ୍ୟ ଥାଏ, ଯେମିତି ଫୁସଫୁସ, ଲାର୍ଭା, କିଏ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଏମିତି ସବୁ। ତ ଏବେ ଆମେ ମଣିଷର ଶ୍ୱାସତନ୍ତ୍ର ବିଷୟ ଜାଣିବା। ତ ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଅଛି। ଯେମିତି ଯଦି ଆମେ କ୍ରମ ଅନୁସାରେ ଦେଖିବା, ପ୍ରଥମେ ନାସାରନ୍ଧ୍ର, ତାପରେ ନାସାପଥ, ତାପରେ ଗ୍ରାସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ, ଏମିତି ଅଛି, ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା ତାହାକୁ। ତମେ ଏଇଟା ଏଇ ଚିତ୍ରଟିକୁ ଭଲ ଭାବରେ ଦେଖିବ, ପରୀକ୍ଷାରେ ପଡ଼ିପାରେ, ହେଲା। ଏମିତି ଚିତ୍ର କାଟିବା ପାଇଁ କହିଥାଏ 3 ମାର୍କର। ତ ତମେ ଏଇଟା ଚିତ୍ରଟିକୁ କାଟିବ ଆଉ ତାର ଯଦି ନାମ ଲେଖିବ, ତାହେଲେ ତମକୁ ମିଳିପାରିବ ମାର୍କ ଗୁଡ଼ାକ। ତ ଏଇଟା ତମେ ଦେଇପାରୁଥିବ ଫୁସଫୁସ କଟରିକାର ଗଠନ କିପରି ହୋଇଥାଏ। ଏଇଟାକୁ ଆମେ ଶିରା କହିଥାଉ, ଏହାକୁ ଧମନୀ, ସୂକ୍ଷ୍ମ ଶ୍ୱାସନଳିକା ଯେଉଁଟା ଏଇଟା ଛୋଟ ଛୋଟଟି ଅଛି ଏମିତି, ହେଲା, ଏହାକୁ ଆମେ କଟରିକା କହିଥାଉ, ଯେଉଁଟା ଗୋଲ ଗୋଲ ଏ ପାଶରେ ଅଛି, ଏମିତି ସବୁ ଅଛି, ହେଲା। ଏଇଟା ରକ୍ତ ଜାଲକ ମଧ୍ୟ ଅଛି, ଜାଲି ଜାଲି ହିସାବରେ ରକ୍ତ ଯାଇଥାଏ, ହେଲା। ତାପରେ ଆମେ ନାସାରନ୍ଧ୍ର ପ୍ରଥମେ ଦେଖିବା, କାହିଁକି ନା ପ୍ରଥମ ଆମ ଷ୍ଟେପ୍ ହେଉଛି ନାସାରନ୍ଧ୍ର, ହେଲା। କାହିଁକି ପାଟି ଉପରେ ଆମେ ଶ୍ୱାସପଥର ଦ୍ୱାର ଭାବେ ଆମେ ଦୁଇଟି ନାସାରନ୍ଧ୍ର ପାଇଥାଉ, ଯାହାକୁ ଆମେ ନାକପୁଡ଼ା ମଧ୍ୟ କହିଥାଉ, ହେଲା। ଦୁଇଟି ଥାଏ, ତାହା ଦ୍ୱାରା ଗଠିତ ହୋଇଥାଏ। ତ ନାସାପଥ ତାପରେ ଅଛି, ଯେମିତି ଶ୍ୱାସପଥର ପ୍ରଥମ ଭାଗ ନାସାପଥ ଥାଏ ଓ ବାହ୍ୟ ନାସାରନ୍ଧ୍ର ଦେଇ ଆମେ ବାହାରକୁ ବାୟୁ ନାସାପଥ ମଧ୍ୟରେ ହିଁ ପ୍ରବେଶ କରିଥାଉ। ଓ ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲି ଏଇଟା ଦିଆଯାଇଥାଏ। ଓ ନାସାପଥ ଦେଇ ମଧ୍ୟ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳେଷ୍ମିକ ଝିଲ୍ଲି ଯାହାକୁ କହିଥାଉଁ ରେ ଲାଗିଯାଇଥାନ୍ତି ହେଲା। ଆମେ ଯାହା ନିଶ୍ୱାସ ନେଇଥାଉଁ ତାହା ଗୋଟିଏ ଝିଲ୍ଲି ଥାଏ, ଯଦି କିଛି ଗୁଣ୍ଡ ଲାଗିବ ତାହେଲେ ସେ ଝିଲ୍ଲିରେ ହିଁ ଲଟକି ଯାଏ ହେଲା, ଆଉ ସବୁ ନିଶ୍ୱାସ ଭଲ ଭଲ ହାୱା ତା ଭିତରକୁ ପଳାଇଯାଏ। ତାପରେ ଗ୍ରାସନୀ ଅଛି। ଏହା ଏକ ପେଶୀବହୁଳ ନଳୀ ଅଟେ ଯାହା ଆମ ଅଛି। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ପୁରା ଶ୍ୱାସନଳୀ ପର୍ଯ୍ୟନ୍ତ ଲାଗିକି ଅଛି ହେଲା। ତ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ଏଇଟା ରହିଥାଏ। ନାସାପଥ ନିକଟରେ ଥିବା ଗ୍ରାସନୀର ଅଂଶକୁ ଆମେ ନାସାଗ୍ରସନୀ କହିଥାଉ ଏବଂ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ଆମେ ମୁଖଗ୍ରସନୀ କହିଥାଉ। ଦୁଇ ପ୍ରକାର ଗ୍ରସନୀ ଥାଏ। ଯଦି ନାକ ବାଟୁ ଗଲେ ନାସାଗ୍ରହଣୀ ଆଉ ମୁଖ ବାଟୁ ଗଲେ ମୁଖଗ୍ରସନୀ ବୋଲି କହିଥାଉ। ତ ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ ମଧ୍ୟ ରହିଥାଏ ହେଲା। ଏହା ଏକ ଲସିକା ଅଙ୍ଗ ଅଟେ। ତ ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ତ ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିକ୍ କହିଥାଉ। ଏଇଟା ତମେ ସବୁ ମନେ ରଖିଥିବ ହେଲା, ପରୀକ୍ଷାରେ ପଡ଼ିପାରେ। ଯେମିତି ମୁଁ ଆପରେ କହିଦେଉଛି, ଗ୍ରାସନୀକୁ ଭଲ ଭାବରେ ବୁଝିବ, କାହିଁକି ନା ଏଇଟା ଗୋଟିଏ ପେଶୀବହୁଳ ନଳୀ ହେଲା, କାହିଁକି ନା ଲମ୍ବା ନଳୀ ଏଇଟା ହିଁ ଥାଏ। ତ ଏହା ନାସାପଥରୁ ହେଲା, ଆମ ନାକରୁ ଡାଇରେକ୍ଟ ଶ୍ୱାସନଳୀ ପର୍ଯ୍ୟନ୍ତ ଲମ୍ବିକି ଥାଏ, ଯାହା ଖାଦ୍ୟନଳୀରୁ ଆରମ୍ଭ ହୋଇଥାଏ। ଯାହା ନାକରୁ ଯଦି ହାୱା ଯାଉଥିବ ତାହେଲେ ତାହାକୁ ଆମେ ନାସାଗ୍ରସନୀ କହିବା। ଆଉ ଗୋଟେ ମୁଖରୁ ଗୋଟିଏ ଯାଇଥାଏ ହେଲା, ଦୁଇଟି ନଳୀ ଯାଇଥାଏ, ଗୋଟିଏ ଶ୍ୱାସନଳୀ ଯାହାକୁ କହୁ, ଆଉ ଗୋଟିଏ ହେଲା ଖାଦ୍ୟ ନଳୀ ହେଲା, ଯାହା ଆମେ ନାସାଗ୍ରସନୀ ବୋଲି କହିଥାଉ। ଆଉ ଗୋଟିଏ କ'ଣ, ଗୋଟିଏ ଖାଦ୍ୟ ପଟେ ଯାଏ ପାଟିରୁ, ଆଉ ଗୋଟିଏ ନାକରୁ ଯାଏ ହେଲା, ଦୁଇଟି ଥାଏ। ଯାହା ନିଶ୍ୱାସରୁ ଯାଏ ତାହାକୁ ଶ୍ୱାସନଳୀ କହିଥାଉ, ଆଉ ଯାହା ଖାଦ୍ୟରୁ ବା ତୁଣ୍ଡରୁ ଯାଇଥାଏ, ମୁଖରୁ ଯାଇଥାଏ, ତାକୁ ଆମେ ନାସାଗ୍ରସନୀ ବୋଲି କହିଥାଉ, ଯାହାକୁ ମୁଖଗ୍ରସନୀ ମଧ୍ୟ କହିଥାଉ। ଯେମିତି ଯଦି ମୁଖ ଗହ୍ୱରରୁ ହେଇଲା ତାହେଲେ ତମେ ମୁଖଗ୍ରସନୀ ଭାବେ ଜାଣିନେବ ହେଲା। ଆଉ ଯଦି ଆମେ ନାସାପଥରୁ ଯଦି ନାକରୁ ନେଇଥାଉ ତାହାକୁ ଆମେ ଶ୍ୱାସନଳୀ ବୋଲି କହିବା। ଦୁଇଟି ଅଛି, ନାକରୁ ନେଲେ ଶ୍ୱାସନଳୀ, ଆଉ ଯଦି ମୁଖରୁ ନେଲେ ମୁଖଗ୍ରସନୀ ହେଲା। ତ ଏଇଟାରେ ଯଦି ତାଙ୍କର ଗୋଟିଏ ଏଟା ଅଛି ହେଲା, ଦ୍ୱାର ଅଛି, ଯାହାକୁ ଆମେ ଟନସିଲ ବୋଲି କହିଥାଉ, କାହିଁକି ନା ଖାଦ୍ୟ ଅଲଗା ପାଇପ୍ରେ ଯାଇଥାଏ ଆଉ ଶ୍ୱାସନଳୀ ଅଲଗା ପାଇପ୍ରେ ଯାଇଥାଏ ହେଲା, ନଳୀରେ ଯାଇଥାଏ। ଦୁଇଟା ନଳୀ ଅଛି, ଗୋଟେ ଶ୍ୱାସନଳୀ ଆଉ ଗୋଟେ ମୁଖଗ୍ରସନୀ ହେଲା, ଯାହା ଖାଦ୍ୟ ଗୋଟିଏ ଜାଗାରେ ଯାଇଥାଏ ଆଉ ଗୋଟେ ନିଶ୍ୱାସ ଯାଇଥାଏ, ଯାହା ଟନସିଲ ଦୁଇ ଯୋଡ଼ା ଥାଏ, ଏକ ଯୋଡ଼ା ଥାଏ ହେଲା। ତ ଗ୍ରସନୀର ଶେଷ ଭାଗରୁ ଆମେ ଖାଦ୍ୟନଳୀ ଶ୍ୱାସନଳୀ ଆରମ୍ଭ ହୋଇଥାଏ ଓ ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିକ୍ସ କହିଥାଉ, କାହିଁକିନା ଦୁଇଟା ଦ୍ୱାର ଥାଏ ହେଲା, କାହିଁକିନା ଶ୍ୱାସନଳୀରେ କ'ଣ ହୋଇଥାଏ, ଆମେ ନିଶ୍ୱାସ ନେଇଥାଉ ଆଉ ଖାଦ୍ୟ ନଳୀରେ ଆମେ ଖାଦ୍ୟ ଖାଇଥାଉ। ତ ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିସ୍ କହିଥାଉ, ଏହା ମନେ ରଖିଥିବ। ଆଉ ଖାଦ୍ୟନଳୀର ଦ୍ୱାରକୁ ଆମେ ଗଲେଟ୍ ବୋଲି କହିଥାଉ। ତ ଯେତେବେଳେ ପବନ ଆମକୁ ନିଶ୍ୱାସ ଯାଇଥାଏ ତାହେଲେ ଆମକୁ ଦୁଇଟା ଯେଉଁଟା ଥାଏ ହେଲା ଦ୍ୱାର, ଗୋଟେ ଖାପିକି ରହିଥାଏ। ତ ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଥାଏ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଏହାକୁ ତମେ ଟିକେ ମନେ ରଖିଥିବ। ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ମଧ୍ୟ ଥାଏ ହେଲା, ଶ୍ୱାସନଳୀରେ ଯାହା ନିଶ୍ୱାସ ନେଉ। ଆଉ ଯଦି ଆମେ ଖାଦ୍ୟନଳୀକୁ ଯଦି ଦେଖିବା ତାହେଲେ ତାହାର ପରଦା ବା କପାଟିଆ ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହିଯାଏ। ଅଧିଜିହ୍ୱା କ'ଣ କରିଥାଏ ଆମକୁ, ଯେତେବେଳେ ଆମେ ଖାଦ୍ୟ ଖାଉ ହେଲା, ଯେତେବେଳେ ଗିଳିଥାଉ ସେ ଅଧିଜିହ୍ୱା କ'ଣ କରିଥାଏ, ଆମ ନିଶ୍ୱାସ ନଳୀକୁ ବନ୍ଦ କରିଦେଇଥାଏ ହେଲା, ଯାହାଦ୍ୱାରା ଆମ ଯାହା ଫୁସଫୁସ କହିଥାଉ, ଯାହାକୁ ଆମେ ଲଙ୍ଗସ ମଧ୍ୟ କହିଥାଉ ଇଂରାଜୀରେ, ବା ଆମର ପବନ ଯେଉଁଠାରେ ଯାଇଥାଏ ତାହାକୁ ବା ଫୁସଫୁସ ଦ୍ୱାରକୁ ଯାଇନଥାଏ ହେଲା ଖାଦ୍ୟ। ଯଦି ଆମେ ଖାଦ୍ୟ ଖାଉଛୁ ପାଟିରୁ ତାହେଲେ କେଉଁଟା ଫୁସଫୁସଟାକୁ ନ ଚାଲିଯିବ, ସେଥିପାଇଁ ଅଧିଜିହ୍ୱା ଥାଏ। ଏଇଟା କ'ଣ କରେ, ଯେତେବେଳେ ଆମେ ଖାଦ୍ୟକୁ ଗିଳିଥାଉ ହେଲା, ତାହେଲେ ଅଧିଜିହ୍ୱା ଛେକି ଦେଇଥାଏ, ଯାହାଦ୍ୱାରା ଫୁସଫୁସକୁ କେବଳ ପବନ ଯାଇଥାଏ, ଖାଦ୍ୟ ଯାଇନଥାଏ। ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ ଏଇ ଦ୍ୱାର ପାଇଁ ହେଲା। ଯଦି ଏଇ ଦ୍ୱାର ଯଦି ନଥାନ୍ତା ତାହେଲେ ଯେତିକି ବି ଆମେ ଖାଦ୍ୟ ଖାଉଛୁ ତାହେଲେ ସବୁ ଫୁସଫୁସକୁ ଚାଲିଯାଆନ୍ତା। ତ ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହିଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ କରିହୁଏ। ତମେ ପାରେ ପାରେ ଅନୁମାନ କରି ଦେଖିବ, ଯେତେବେଳେ ତମେ ଖାଦ୍ୟ ଖାଇବ ନିଶ୍ୱାସ ଆପେ ଆପେ ବନ୍ଦ ହୋଇଯାଏ ହେଲା। ଯେତେବେଳେ ତମେ ଗିଲୁଛ ହେଲା, ଖାଦ୍ୟ ଖାଇଲେ ନାହିଁ, ଖାଦ୍ୟ ଯେତେବେଳେ ଗିଲୁଛ ଅଟୋମେଟିକ୍ ତମ ଶ୍ୱାସକ୍ରିୟା ବନ୍ଦ ହୋଇଯିବ ଟିକେ ସମୟ ପାଇଁ, ହେଲା। ଯେତେବେଳେ ଗିଲି ସାରିବ, ତାହେଲେ ସେ ଶ୍ୱାସନଳୀ ଗୁଡ଼ାକ ବା ଶ୍ୱାସ ଗୁଡ଼ାକ ଖୋଲିଯିବ। ତ ଏଇଟା କାହିଁକି ନା ଆମେ ଯେତେବେଳେ ଖାଉଛୁ ତା ସେତେବେଳେ ଶ୍ୱାସକ୍ରିୟା ଟିକେ କିଛି ସମୟ ପାଇଁ ବନ୍ଦ ହୋଇଯାଇଥାଏ। ତାପରେ ଅଛି ଶ୍ୱାସନଳୀ ବିଷୟରେ ଜାଣିବା। ତ ଶ୍ୱାସନଳୀରେ ଆରମ୍ଭରେ ଗୋଟିଏ ସ୍ୱରପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ମଧ୍ୟ ହୋଇଥାଏ, ହେଲା, ଶ୍ୱାସନଳୀରେ ଆମର। ଓ ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକାରେ ଭାଗ ମଧ୍ୟ ହୋଇଯାଇଥାଏ। ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ, କାହିଁକି ନା ଦୁଇଟାରେ ଥାଏ, ହେଲା। ଯେତେବେଳେ ଆମେ ଆଗକୁ ଯାଉଁ, ଯାହାକୁ ଆମେ ଟ୍ରେଚା ମଧ୍ୟ କହିଥାଉ, ହେଲା, ଶ୍ୱାସନଳୀକୁ। ଶ୍ୱାସନଳୀ ତ ପ୍ରଥମେ ଏମିତି ଥାଏ, ହେଲା, ଗୋଟିଏରେ ହିଁ ଥାଏ, ତାପରେ ଦୁଇଟି ଭାଗ ହୋଇଯାଏ ଏମିତି ଶ୍ୱାସନଳୀ, ହେଲା। ତ ଏଇଟାରେ ମଧ୍ୟ ଗୋଟିଏ ଥାଏ ଆଉ ଏମିତି ଗୋଟିଏ ଥାଏ, ହେଲା, ଦୁଇଟା ଥାଏ, ଦୁଇ ସାଇଡ଼ରେ ଦୁଇଟି ଥାଏ। ତ ଏଇଟାକୁ ଆମେ କ'ଣ କହିଥାଉ? ଶ୍ୱାସନଳୀ ବୋଲି କହିଥାଉ, ହେଲା, ଯୋଉଟା ଦୁଇଟି ଅଛି। ତ ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ମଧ୍ୟ ଥାଏ, ଏଇଟା ଯୋଉଟା କହୁଛି ମୁଁ, ଏଇ ଦୁଇଟାକୁ। ତାପରେ କ'ଣ ହୋଇଥାଏ? ଏହାକୁ ଆମେ ଭୋକାଲ କର୍ଡ ମଧ୍ୟ କହିଥାଉ, ହେଲା, ମନେ ରଖିବ। ତାପରେ ସ୍ୱର ପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳୀ ହୋଇଥାଏ, ଯୋଉଟା ଏଇଟା କହିଲି ମୁଁ, ଏଇଟାକୁ ଆମେ କ'ଣ ଶ୍ୱାସନଳୀ କହିବା, ହେଲା। ଶ୍ୱାସନଳିକା ପରେ ଏଇଟା ଯଦି ମୁଁ ଆଉ ପାରେ କହିଦେଉଛି, ହେଲା, ଭଲ ଭାବରେ। ଯେମିତି ଏଇଟା ହେଉଛି କ'ଣ? ଶ୍ୱାସନଳୀ, ହେଲା। ତାପରେ ଏଇଟା ଯୋଉଟା ଅଛି, ଏଇ ଦୁଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ ଭୋକାଲ କର୍ଡ ବୋଲି କହିବା, ଯାହାକୁ ସ୍ୱରତନ୍ତ୍ରୀ କହିବା। ଏଠାରେ ଗୋଟିଏ ଅଛି, ଏଇଠାରେ ଗୋଟିଏ ଅଛି, ଦୁଇଟି ଥାଏ ଦୁଇ ସାଇଡ଼ରେ, ହେଲା। ତ ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବେ ବ୍ୟକ୍ତ ହେଇଯାଏ, ଯାହା ଏଇଟା ଶ୍ୱାସନଳିକା, ହେଲା, ଦୁଇଟା। ତାପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖା ଥାଏ, ଏମିତି ବହୁତ ଗୁଡ଼ିଏ ଏମିତି ଶାଖା ପ୍ରଶାଖା ଥାଏ, ଯେମିତି ପତ୍ରରେ ଥାଏ, ହେଲା। ବହୁତ ଗୁଡ଼ିଏ ତମେ ଦେଖିଥିବ ଏମିତି ଥାଏ ପତ୍ର ହିସାବରେ, ହେଲା। ତ ଏହାକୁ ଆମେ ଶାଖା ବୋଲି କହିଥାଉ, ଯାହାକୁ ଆମେ ବ୍ରାଞ୍ଚ ମଧ୍ୟ କହିଥାଉ ଇଂରାଜୀରେ। ସେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ଭାବେ ସୃଷ୍ଟି ହୋଇଥାଏ, ହେଲା। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ଛୋଟ ଛୋଟ କ'ଣ ହୋଇଥାଏ? କୋଠରୀରେ ବ୍ୟକ୍ତ ହୋଇଥାଏ ବା କୋରଟିକାରେ ଖୋଲିଥାଏ, ହେଲା। କୋଟରିକା ବୋଲି କହି ସେଟାକୁ ଆମେ କହିଥାଉ, ହେଲା। ଛୋଟ ଛୋଟ ସୂକ୍ଷ୍ମ ଜାଲି ଏମିତି ତିଆରି ହୋଇଥାଏ। ତ ଏଟାକୁ ତମେ ଟିକେ ମନେ ରଖିଥିବ, ଫୁସଫୁସ ଚାରିପଟେ ରହିଛି ପ୍ଲୁରାଲ କେଭିଟି, ହେଲା। ତ ଏହା ବାହ୍ୟ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ ହୋଇଥାଏ। ଭିତର ପଟର ଆବରଣଟି ଫୁସଫୁସକୁ ଆବୃତ କରି ରଖିଥାଏ ବେଲେ ବାହ୍ୟ ଆବରଣଟି କ'ଣ କରିଥାଏ? ବକ୍ଷଗହ୍ୱର ମଧ୍ୟଚ୍ଛଦାର ଭିତର ପଟକୁ ଲାଗି କରି ରହିଥାଏ। ଗହ୍ୱର ଭିତରେ ଥିବା ରସ ଆବରଣ ଦୁଇଟିକୁ ଆମେ ପିଚ୍ଛଲ କରି ରଖିଥାଏ ଓ ଏହି ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 ମିଲିମିଟର ହାଇଗ୍ରାମ କମ୍ ହୋଇଥାଏ। ଏହା ବିଶ୍ୱାସ ବେଳେ କଟରିକାମାନଙ୍କ ଭିତରୁ ବାୟୁ ଭର୍ତ୍ତି ହେବାର ରେ ମଧ୍ୟ ସାହାଯ୍ୟ ହୋଇଥାଏ, ହେଲା। ତାପରେ ଆମେ ଫୁସଫୁସ ବିଷୟରେ ଜାଣିବା, ଲଙ୍ଗସ ବିଷୟରେ, ଶ୍ୱାସନଳୀ ବିଷୟରେ ତ ଆମେ ଜାଣିଲୁ। ତ ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ, ହେଲା, ଯୋଉଟା ମୁଁ କହିଥିଲି ଏମିତି ଥାଏ। ଏଇଟା ହେଲା, ଏଇଟା ଗୋଟିଏ, ଏଇଟା ଗୋଟିଏ। ଏଇଟା ହେଉଛି କ'ଣ ତମ ଶ୍ୱାସନଳୀ, ଏଇଟା ଯୋଉଟା ତମକୁ ହେଲା ଶ୍ୱାସନଳୀ, ଏଇଟା ଦୁଇଟା ଯାଟା ଅଛି, ଏଇଟା ଛୋଟ ଛୋଟଟି ଅଛି, ହେଲା। ତାପରେ ଏଇଟା ଦୁଇଟା ଯୋଉଟା ଅଛି ତାକୁ ଆମେ ଫୁସଫୁସ ବୋଲି କହିଥାଉ। ଗୋଟିଏ ହେଲା ଦୁଇଟି ଥାଏ, ଯେମିତି ଦକ୍ଷିଣ ଓ ବାମ ଫୁସଫୁସ, ହେଲା। ଦକ୍ଷିଣ ବାମ ଫୁସଫୁସ ଦୁଇଟି ଥାଏ, ଯାହା ମୁଁ ଏଇ ଚିତ୍ରରେ ମଧ୍ୟ ଦେଖେଇଦେବି, ହେଲା, ପଛେ। ତ ଏହି ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡକୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ, ଆଉ ଫୁସଫୁସରୁ ଅଙ୍ଗାର ବା ଅମ୍ଳଜାନଯୁକ୍ତ ରକ୍ତ କ'ଣ ହୋଇଥାଏ? ଫୁସଫୁସ ଶିରା ଦେଇ ହିଁ ହୃତ୍ପିଣ୍ଡକୁ ଯାଇଥାଏ, ଫୁସଫୁସରୁ ହିଁ ଆମର ହାର୍ଟକୁ ଯାଇଥାଏ, ହେଲା, କୋଉଟା? ରକ୍ତ। ତ ଶ୍ୱାସକ୍ରିୟାକୁ ଆମେ ତିନି ଭାଗରେ ବ୍ୟକ୍ତ କରିପାରିବା। ଗୋଟିଏ ହେଲା ସମ୍ବାତନ, ଆଉ ଗୋଟେ ହେଲା ଗ୍ୟାସ୍ ବିନିମୟ, ଆଉ ଗୋଟେ ହେଲା ଗ୍ୟାସ୍ ପରିବହନ। ତ ପ୍ରଥମେ ଆମେ ସମ୍ବାତନ ବିଷୟ ଜାଣିନେବା। ତ ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଥାଏ। ଗୋଟିଏ ଫୁସଫୁସ ମଧ୍ୟକୁ ଯଦି ବାୟୁର ପ୍ରବେଶକୁ ଆମେ ପ୍ରଶ୍ୱାସ କହିଥାଉ, ଆଉ ଫୁସଫୁସର ଯଦି ବାୟୁର ପ୍ରସ୍ଥାନକୁ, ହେଲା, ନିଶ୍ୱାସ କହିଥାଉ। ବେଲେ ଆମେ ଯେଉଁଟା ପବନକୁ ନେଉଛୁ ଭିତରକୁ ତାହାକୁ ଆମେ ପ୍ରଶ୍ୱାସ କହିଥାଉ, ଆଉ ଯେଉଁଟା ଆମେ ଛାଣୁଛୁ, ହେଲା, ତାହାକୁ ଆମେ ନିଶ୍ୱାସ ବୋଲି କହିଥାଉ। ତ ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ କେତେ ହୋଇଥାଏ? 15ରୁ 20 ଥର ହୋଇଥାଏ। ଏହା ତମେ ମନେ ରଖିଥିବ, ହେଲା। ପରୀକ୍ଷାରେ ପଡ଼ିପାରେ ଯେ ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ କେତେ ଥର ହୋଇଥାଏ କହିଲେ ତମେ କହିବ 15ରୁ 20 ଥର। ତ ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ମଧ୍ୟ ଥାଏ ଏଇଟା, ହେଲା। ଫୁସଫୁସ କେଉଁଠାରେ ଥାଏ ବେଲେ ବକ୍ଷ ଗହ୍ୱର ମଧ୍ୟରେ ଥାଏ ଓ ବକ୍ଷ ଗହ୍ୱରର ଏକ ଫମ୍ପା ପବନ ନିରୋଧୀ କୋଠରୀରେ ଥାଏ। ଏହାର ଆଗପଟ ଷ୍ଟର୍ନମ ଦ୍ୱାରା ଓ ପଛପଟ ମେରୁଦଣ୍ଡ ଦ୍ୱାରା ଲାଗିକି ଥାଏ। ଦୁଇ ପଟରେ ଯଦି ଦେଖିବା ପଞ୍ଜରା ହାଡ଼ ଲାଗିଥାଏ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଓ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇ ରହିଥାଏ, ଯାହାକୁ ଆମେ ଡାଇଫ୍ରାମ ବି କହିଥାଉ, ହେଲା, ତଳପଟେ। ତ ମଧ୍ୟଚ୍ଛଦା ଏବଂ ଗମ୍ବୁଜ ଆକାରର ପେଶୀବହୁଳ ପଟ ଥାଏ। ଏହା ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ ମଧ୍ୟ କରିଥାଏ। ତାପରେ ପ୍ରଶ୍ୱାସ ବିଷୟ ଜାଣିବା। ତ ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ଯଦି ସକ୍ରିୟ ଅଂଶଗ୍ରହଣ କରିଥାଏ, ତେବେ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୋଇଥାଏ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟିଥାଏ ବା କମ୍ ହୋଇଯାଇଥାଏ, ହେଲା। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ସରଳ ବା ସମତଳ ହୋଇଥାଏ। ଏହି ଚିତ୍ର ତମେ ଦେଖିପାରୁଥିବ ପ୍ରଶ୍ୱାସ ବେଳେ କିପରି ହୋଇଥାଏ, ହେଲା। ଏମିତି ସିକୁଡ଼ି ଯାଇଥାଏ ଆଉ ନିଶ୍ୱାସ ବେଳେ ଫେର ଚଉଡ଼ା ହୋଇଯାଇଥାଏ। ତାପରେ ହୋଇଛି ପଞ୍ଜରା ହାଡ଼ ଆଗକୁ ଉଠି ଆସିଥାଏ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଇଥାଏ ଏବଂ ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ୍ ହୋଇଥାଏ। ତେଣୁ ଉଚ୍ଚ ବାୟୁଚାପ ଦ୍ୱାରା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ, ଯାହା ଆମେ ଚିତ୍ରରେ ଦେଖିଲେ। ତାପରେ ନିଶ୍ୱାସ ଅଛି। ତ ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା ହୋଇଥାଏ। ଏହି ସମୟରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ସେ ଉଦରୀୟ ମାଂସପେଶୀୟ ସଂକୋଚନ ଘଟିଥାଏ, ଯେମିତି ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସିଥାଏ ଓ ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହୋଇଥାଏ। ବକ୍ଷ ଗହ୍ୱରର ଆକାର ହ୍ରାସ ପାଇଥାଏ ଓ ଫୁସଫୁସ ଉପରେ ଚାପ ମଧ୍ୟ ପକାଇଥାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ତାପରେ ଅଛି ଗ୍ୟାସ ବିନିମୟ। ତ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଥାଏ। ବାୟୁ ପୂର୍ଣ୍ଣ ହେବା ଦ୍ୱାରା ଗ୍ୟାସ ବିନିମୟ ହୋଇଥାଏ, ହେଲା। ଓ ସାଧାରଣତଃ ବାୟୁ ବା ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। ଏଇଟା ଟିକେ ମନେ ରଖିଥିବ। ଯଦି ଗ୍ୟାସ ବିନିମୟରେ ବାହ୍ୟ ବାୟୁରେ ଯଦି ଥାଏ, ତାହେଲେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥିସି ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ହୋଇଯାସି। ଏହି ସମୟରେ କଟରିକାକୁ ଘେରି ରହିଥିବା ରକ୍ତଜାଲକ ମଧ୍ୟ ଥାଏ। ତ ପ୍ରବାହିତ ହୋଇଥାଏ। ଯେତେବେଳେ ରକ୍ତ ସଞ୍ଚାଳନ ହୋଇଥାଏ, ତାହେଲେ ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ହୋଇଥାଏ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ହୋଇଥାଏ। କଟରିକା ମଧ୍ୟରେ ଥିବା O2 ଓ CO2 gas ଓ ରକ୍ତଜାଲକ ମଧ୍ୟରେ ଥିବା O2 ଓ CO2 gas ମଧ୍ୟରେ ସାନ୍ଦ୍ରତାରେ ଭିନ୍ନତା ମଧ୍ୟ ଦେଖାଯାଏ। ଏଥିଯୋଗୁଁ କଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ହୋଇଥାଏ ଓ ଯାହାଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗ୍ୟାସର ବିନିମୟ ଘଟିଥାଏ। ସେପରି ଅମ୍ଳଜାନ ଫୁସଫୁସ କଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ ଫୁସଫୁସ କଟରିକାମାନଙ୍କରୁ ବାହାରି ଆସିଥାଏ। ତାପରେ ଆମେ ଗ୍ୟାସ ପରିବହନ ବିଷୟରେ ଜାଣିବା। ତ ରକ୍ତର ଲୋହିତ କଣିକା, ଯାହାକୁ ଆମେ RBC କହିଥାଉଁ, ତାହାକୁ ଆମେ ହିମୋଗ୍ଲୋବିନ୍ ମଧ୍ୟ କହିଥାଉଁ, ହେଲା। ଏହା ଅମ୍ଳଜାନ ଗ୍ରହଣ କରି କ'ଣ କରିଥାଏ? ଅକ୍ସି ହିମୋଗ୍ଲୋବିନରେ ପରିଣତ କରିଦିଏ ଓ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିଥାଏ ଓ ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୋଇଥାଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟରୁ ପ୍ରବେଶ କରିଥାଏ ଏବଂ କୋଷମାନଙ୍କ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ ରକ୍ତକୁ ଚାଲିଆସେ ଓ କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟକୁ ଆମେ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ ରକ୍ତ ମାଧ୍ୟମରେ ସେ ଫୁସଫୁସରେ ପହଞ୍ଚିଥାଏ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ମଧ୍ୟ ହୋଇଥାଏ। ଏହା ଥିଲା ତମର, ଏଇଟା ଦେଖିପାରୁଥିବ ତମେ, ଏଇଟା ପାଠଟା ସରିଗଲା। ଏଇଟା ଥିଲା ଶ୍ୱସନ ପାଠ ବିଷୟରେ, ହେଲା। ଯଦି ଏଇ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ତମେ ସବସ୍କ୍ରାଇବ୍ ଯଦି କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।